ତ ଆମେ ଆସିଲୁ ଜେଟିକି, ତ ଦେଖିପାରୁଥିବେ। ତ ଆମେ ଟିଭିରେ ଦେଖୁଥିଲୁ, ତ ଆଜି ସତରେ ଦେଖୁଛୁ। ତ ଦେଖନ୍ତୁ, ନାଳୁଆ ପୁରା।
କରିବା ନା।
ତ ଦେଖନ୍ତୁ, ଅଟପସ୍ ଭାଇ ଆମକୁ ଦେଖେଇଲେ। ତ ବହୁତ ଲୋକ ବି ଅଛନ୍ତି, ତ ଦେଖନ୍ତୁ।
ଫଟୋ ଉଠେଇ ଧରୁନୁ।
ତ ଦେଖନ୍ତୁ ଅଟପସ୍ ଭାଇ। ହଁ, ମୁଁ ଧରି।
ହଲେଇଯିବ କ୍ୟାମେରା, ହଲେଇଯିବ କ୍ୟାମେରା ହଲିବ।
ଗେଟ୍ ପାସ୍।
ଏଇଠି ମନ୍ଦିର ଅଛି।
ଏଇଠି ହବ ବା।
ଭଦ୍ରକରେ ବି ଯାଇଥିଲା ପା।
ଆଗକୁ କଣ? ତ ଧୀରେ ଧୀରେ ଆମେ ମାଛ ଜେଟି ପାଖରେ ଆସି ପହଞ୍ଚି ଯାଉଛୁ, ତ ଦେଖିପାରୁଥିବେ।
Fisherman is restaurant. ସେଇଠି ଯିବା, ସେ ଘର ଉପରକୁ ଯିବା।
ଭିତରକୁ ଆସିକି ପଇସା ଦିଅ।
ରଖ ରଖ ରଖ।
ପାଣି ଯୋଉ 9-10 ଦିନ ପାଇଁ ନେଇଯାଉଛି।
ପଚାର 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 ଭାଇଙ୍କି, ଆମେ ଭିଡ଼ିଓ କରିବା।
ପାଣି ଏକାଥରେ ଯିବ ନା 20 ଦିନ ହବ?
ଏକାଥରେ 20 ଦିନ ପାଇଁ।
ଖାଇବା ପିଇବା?
ଖାଇବା ପିଇବା ତ ନେଇଯାଉଛି, ସବୁ ଭିତରୁ ଯାଉଛି 10 ଦିନ ପାଇଁ ଏକାଥରେ।
ରୋଷେଇ କ'ଣ ଗ୍ୟାସ୍ ନା କ'ଣ?
ରୋଷେଇ କ'ଣ ଗ୍ୟାସ୍ ଫ୍ୟାସ୍ ପାଇଁ ନେଇଯାଉଛି, ଗ୍ୟାସ୍ ଯାଉଛି, ତିନିଟା ଚାରିଟା ଟାଙ୍କି ନେଇଯାଉଛି।
ତ ଆପଣମାନେ ଶୁଣିପାରିଲେ ତ କିଭଳି ଭାବରେ ସମୁଦ୍ର ସେମାନେ ରୁହନ୍ତି। ତ ବହୁତ କଷ୍ଟରେ ସେମାନେ ଯାଆନ୍ତି ସମୁଦ୍ର ଭିତରକୁ, ସବୁ ସେଇ ପେଟ ପାଇଁ। ଏଇଟା କ'ଣ ବଲ୍ ନା କ'ଣ?
ମାଛ ଉଠା ହବ।
ଓ, କ୍ରେନ୍ ସାହାଯ୍ୟରେ ଉଠା ହବ ଆଉ। ଏ ବଲ୍ ଗୁଡ଼ା ନା କ'ଣ?
50 ମାଛ ହାତରେ।
ତ ଦେଖନ୍ତୁ, ଏଠି ବରଫ ପ୍ୟାକିଂ ହେଉଛି। ତ ମାଛ ଯିବ କଲିକତା, ପ୍ୟାକିଂ ହେଇଗଲାଣି, ତ ଦେଖନ୍ତୁ।
ଯୋଉ ଗୋଟେ ଗୋଟେ ପ୍ରକାର ମାଛ ହବ, ରୋଳି ରୋଳି ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଏମିତି ଅଲଗା ଅଲଗା ସବୁ ହବ।
ଟାଙ୍କି କ'ଣ ପାଣିରେ ମାଛ?
ତେଲ ସାଢ଼େ ତେଲ ତେଲ ଲୋଡ଼ ହବ, ତେଲ ଲୋଡ଼ ହବ। ଏକାଥରେ 5,000, 4,000, 5,000 ତେଲ।
ଆଉ ପାଣି ନେଇଯାଇଥିବ ନା?
ହଁ, 5,000 6,000 ତେଲ।
କେମିତି କ'ଣ ଖରା ଭିତରେ ବି
ବାଗିବା ପାଇଁ ନେଇଯାଇଥିବେ।
କଣ ଆଇସ୍ ଭିତରେ ସବୁ ରହୁଛି, ବାହାରୁଛି ନା କ'ଣ? ତା ଭିତରେ ରହୁଛି ନା କ'ଣ?
ମାଛ, ହଁ, ଆଇସି ମାଛ ତା ଭିତରେ ଏଇ ଯୋଉ ଦେଖାଉନି।
ହଁ, ଓହୋ ହଁ। ତ ସେଇଟା ହେଉଛି ଆଇସ୍, ତ ଦେଖିପାରୁଥିବେ, ତାର ଭିତରେ ମାଛ ପଶିକି ସମୁଦ୍ରକୁ ଆସେ। ତ ଆମ ମଉସା କହୁଛନ୍ତି, ତ ଦେଖିପାରୁଥିବେ।
500 ଜାଲି, 600 ଜାଲି, ମୁଁ ଜାଲି 500 600।
ଇଏ କୋଉଠି ଯିବ? ଦୀଘା ଯିବ?
କଲିକତା, କଲିକତା, ଦୀଘା ଫିଘା ଯିବ। ଆଉ ବଡ଼ ମାଛ ଆସିନି, ବଡ଼ ମାଛ ଆସିବ।
ବଡ଼ ମାଛ ନାହିଁ। ବଡ଼ ମାଛ ଚାକିରି ଦେଖୁଛୁ ନା, ଚାକିରି ଇଲିଗାଲ।
ମନ କରିଛ କି ଆଗରେ ଚାକିରି ଫାକିରି କରିବାକୁ?
ନା, ଆମେ ଟିକେ ଭିଡ଼ିଓ କରତେ ଆସିଛୁ। ଆଉ ଆଜି ନୂଆ ବର୍ଷ ନା, ମାଙ୍କ ପାଖକୁ ଆସିଥିନୁ ବୁଲିତେ।
ସେଇଥିପାଇଁ ଧାମରା ମାଙ୍କ ବୁଲାବୁଲି ହେଇଗଲା। ବୁଲାବୁଲି ହେଇକି ଆସିଛୁ, ଟିକେ ଭିଡ଼ିଓ ଫିଡ଼ିଓ କରି ପଳେଇମୁ ଆଉ।
ଚାକିରି କରିବା ପାଇଁ ଜୀବନ ନଷ୍ଟ।
ଏ ଲୋ ବାବା, ସମୁଦ୍ର ମାସ ମାସ ଧରି ମଉସା ରହୁଥିବେ।
ନା, ମାସ ନୁହଁ।
10 ଦିନ, 15 ଦିନ। 10-12 ଭିତରେ।
ଇସ୍। ତ ଦେଖନ୍ତୁ। ତ ମାଛ ଆଇସ୍ ଭିତରୁ ବାହାରୁଛି, ତ ଦେଖିପାରୁଥିବେ। ହେଇ।
କାଟ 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 କାଟ।
ତ ଧୀରେ ଧୀରେ ମାଛ ତଲରୁ ମାଛ ବାହାରୁଛି, ତ ଦେଖିପାରୁଥିବେ। ତ ଏମାନେ ସମୁଦ୍ରକୁ ଯାଆନ୍ତି, 20 ଦିନ, 25 ଦିନ, ମାସ ମାସ ଧରି ରୁହନ୍ତି। ତ ମାଛ ଧରିକି ସମୁଦ୍ରରୁ ଆସନ୍ତି। ତ ଦେଖିପାରୁଥିବେ, ଲୋଡ଼ ହେଉଛି, ତ କଲିକତା ଯିବ। ତ ଶିଳା ମାଛ ଭଳିଆ ଦେଖାଯାଉଛି। ଏଇଟା ଉଳେଇ ମାଛ। ଏଇଟା ଉଳେଇ, ଏଇଟା ଉଳେଇ। ତ ଦେଖିପାରୁଥିବେ, ମାଛ ଦେଖା ହଉନି, ବରଫ ପ୍ୟାକିଂ ହେଇଯାଇଛି, କିଛି ମାଛ ଦେଖା ହଉନି। ତ ସେପଟରୁ ମାଛ ଆସୁଛି, ତ ଦେଖିପାରୁଥିବେ।
ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି।
ଲାଲ ଚିଙ୍ଗୁଡ଼ି।
ଲାଲ ଚିଙ୍ଗୁଡ଼ି ଦେଖିପାରୁଥିବେ। ତ ସେପଟରୁ ମାଛ ବାହାରୁଛି।
ଏଟା ପାଣିଆ ମାଛ।
ତ ଦେଖନ୍ତୁ। ମତୁ ମତୁ ମତୁ।
ଭିତରେ କେତେ ଦିନ ରହୁଛନ୍ତି? 8-9 ଦିନ ରହୁଛନ୍ତି ଭିତରେ। 9 ଦିନ। ଏଇ ମାଛ ଜାଲରେ ପଡ଼ୁନି।
ଆଉ
ଖାଇବୁ ଯାହା ଖାଇବ, ବୁଲିଲା ବେଳେ ଯେତେବେଳେ ନେଇଗଲୁ। ଆମେ ମାଛ ଖାଇବୁ, ଘର ଲୋକ
ତ ମାଛ ପ୍ୟାକିଂ ହେଇକି, ତ ଦେଖନ୍ତୁ କିଭଳି ଭାବରେ ଏଠି ମାଛ ଉପରେ ବରଫ ପ୍ୟାକ୍ ହେଉଛି। ତ ଯେହେତୁ କଲିକତା ଯିବ, ଗାଡ଼ି ପୁରା ଫୁଲ୍ ପ୍ୟାକ୍ ହେଉଛି। ତ ଦେଖନ୍ତୁ। ହଜାର ହଜାର ବୋଟ୍ ଲାଗିଛି, ତ ଦେଖିପାରୁଥିବେ। ତ ଏଇଟା ଧାମରା ମତ୍ସ୍ୟଜୀବୀ ଜେଟି। ତ ଏମାନେ କହିବା କଥା ଯେ ଆମେ ସମୁଦ୍ରର 20 ଦିନ, 25 ଦିନ, ମାସ ମାସ ଧରି ଆମେ ରହୁ, ମାଛ ଧରିକି ରିଟର୍ନ ଫେରୁ, ଖାଇବା ପିଇବା ସବୁ ତା ଭିତରେ। ତ ବର୍ତ୍ତମାନ ଏଇଟା ହେଉଛି ତେଲ ଟ୍ୟାଙ୍କ। ତ ଡିଜେଲ ଅଛି। ତ ଯେଉଁ ବୋଟ୍ ମାନେ ଯାଆନ୍ତି ସମୁଦ୍ର ଭିତରକୁ, ତ ଡିଜେଲ ପୁରା ଲୋଡ଼ ହେଇକି ଯାଏ। ତ ଡିଜେଲ ଟ୍ୟାଙ୍କ ବି ଅଛି, ତ ଦେଖିପାରୁଥିବେ। ତ ସୁନ୍ଦର ଭାବରେ ହଜାର ହଜାର ବୋଟ୍ ସବୁ ଲାଗିଛି ଜେଟିରେ। ତ ଏମାନେ ଯେଉଁମାନେ ଯାଉଛନ୍ତି ଭିତରକୁ, ସେମାନେ ତାଙ୍କୁ ପଚାରିଲୁ ଆମେ ଯେ କହିଲେ ଆମେ 15 ଦିନ, 10 ଦିନ ଏଇଭଳିଆ ରହୁ ସମୁଦ୍ର ଭିତରେ, ଗ୍ୟାସ୍ ଫ୍ୟାସ୍ ସବୁ।
ଚାରି ପାଞ୍ଚଟା ଟାଙ୍କି ନେଇଯାଏ।
ତ ଦେଖିପାରୁଥିବେ, ବରଫ ପୁରା ଇଏ ହେଇକି ଅଛି, ତ ପ୍ୟାକିଂ ହବ। ତ ଦେଖିପାରୁଥିବେ, ରାଜା ବରଫର ପୁରା ଇଏ ହେଲାଣି।
ଥଣ୍ଡା ହେଇଗଲି।
ଇଏ ମାଛ ପ୍ୟାକିଂ ପାଇଁ ବରଫ ପୁରା ରେଡ଼ି ହେଇକି ଅଛି। ତ ଯେହେତୁ କଲିକତା ଯିବ, ତ ଖଣ୍ଡା ମାଛ ଦେଖନ୍ତୁ, ଖଣ୍ଡା ଖଣ୍ଡା।
ଚିକ୍ ଚିକ୍ ହଉଛି। ଏଇ ମାଛ ବେଶୀ ଶୁଖୁଆ ହବ, ଏଇ ମାଛ ବେଶୀ ଶୁଖୁଆ ହବ ନା? କାଇଁ ତା ଭିତରେ ସୁପର ଷ୍ଟୋରେଜ। ବଡ ମାଛ, ମଝିଆ ମାଛ, ଛୋଟ ମାଛ ଆଉ।
ଆମର କଣ ଇଲିଶ ଜାଲ ଅଲଗା।
ସେ ଜାଲ ଅଲଗା।
ସିଏ ଜାଲ ଅଲଗା, ଇଏ
ସିଏ ଯାବେ ଜାଲ ଶିଳା ମାଛ।
ଇ ଶିଳା ନା ଏଟା ଇଏ ନା କଣଟା କହନି?
ପୁରେଇ।
ଠିକରି।
ଶଙ୍ଖଚୂଡ଼ା, ଶଙ୍ଖଚୂଡ଼ା କଣ?
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡୁଛି।
ତ ଏ ଯୋଉ ସବୁ ଆଇସ୍ ଦିଆହଉଛି, ତ ଆଇସ୍ ଦିଆହଉଛି କାରଣ ହଉଛି ଯେ ମାଛ ଆଉ କିଛି ନଷ୍ଟ ହବନି, ସେଇଥିପାଇଁ ବରଫ ପ୍ୟାକିଂ ହେଇକି ଦୀଘା ଯିବ, କଲିକତା ଯିବ। ତ ଦେଖନ୍ତୁ,
ଯା ଦିଟା ଉଠା ହେଲା ଟେକ। ହଁ।
ତ ସେଠି ବି ଆମେ ଦେଖୁଥିଲୁ ଗୋଟେ ଜେଟିରୁ ବୋଟରୁ ମାଛ କଢ଼ା ହଉଥିଲା, ତ ଏଠି ବି ଗୋଟେ ବୋଟରୁ ମାଛ କଢ଼ା ହଉଥିଲା। ଦେଖନ୍ତୁ, ମାଛ ପୁରା ପ୍ୟାକିଂ ହେଇକି ଅଛି। ତ ଦେଖନ୍ତୁ, ବରଫ ଦିଆ ହେଇକି ପୁରା ପ୍ୟାକିଂ ହେଇଯାଇଛି, ପୁରା କଲିକତା ଦୀଘା ଯିବ। ତ ଏପଟ ସବୁ ଭଲ ଭଲ ମାଛ। ତ ଦେଖନ୍ତୁ, ନାଲା ଚିଙ୍ଗୁଡ଼ି। ତ କି ମାଛ? ଆଉ ଦେଖନ୍ତୁ ଖଣ୍ଡା ମାଛ। ତ ଆମ ଗାଁକୁ ବି ଯାଏ ଖଣ୍ଡା ମାଛ। ତ ରାଜା ଇଆଡ଼େ ପଳେଇଆ। ତ ସେଠି ବି ଆଉ ଗୋଟେ ବୋଟରୁ ବାହାରୁଛି ମାଛ। ତ ତିନିଟା ବୋଟ ଲାଗିଛି।
ଶୁଖୁଆ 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 ହେଇଛି।
ତ ଦେଖନ୍ତୁ ନାଲା ଚିଙ୍ଗୁଡ଼ି।
ଏଇଟା ଶୁଖୁଆ ଶୁଖୁଆ ହେଇଛି
ଏଟା ଦେଖ, ଉପରେ ବଢିଆ ଶୁଖୁଆ ଶୁଖିଛନ୍ତି
ନା।
ତ ଦେଖନ୍ତୁ ଟ୍ୟୁବୱେଲ ସିଷ୍ଟମ ବି ଅଛି ବୋଟରେ। ଏ ତ ଦେଖନ୍ତୁ, ଏଇ ଭାଇ ମାଇଲେ ଷ୍ଟାର୍ଟ କଲେ। ତ ସିଷ୍ଟମେଟିକ। ତ ଦେଖନ୍ତୁ ବୋତଲର ପାଣି ବାହାରୁଛି। ତ ଦେଖନ୍ତୁ, ତ ଟାୟାର ଲାଗିଛି। ତ ଦେଖିପାରୁଥିବେ ଉପରେ କିଭଳି ଭାବରେ ଶୁଖୁଆ ଶୁଖା ହେଇଛି, ମାଛକୁ ଶୁଖେଇ ଦେଇଛନ୍ତି। ତ ଦେଖନ୍ତୁ,
ଲମ୍ବା
ଏଟା କି ମାଛ ଆମେ ଜାଣିପାରୁନୁ। ତ ଏଠି ପ୍ୟାକିଂ ହଉଛି ସମୁଦ୍ର ମାଛ। ଦେଖନ୍ତୁ ନାଲା ଚିଙ୍ଗୁଡ଼ି। ଭାଇ, ଏଇଟା କି ମାଛ?
କଣ୍ଟିଆ କଣ୍ଟିଆ।
କଣ୍ଟିଆ, ବଡ଼ ବଡ଼ କଣ୍ଟିଆ। ତ ମୋ
ଅକ୍ଟୋପସ୍ ନା?
ଏଇ ଯୋଉ କ'ଣ ସେଟା?
ଅକ୍ଟୋପସ୍।
ଅକ୍ଟୋପସ୍। ତ ଦେଖିପାରୁଥିବେ, ତ ସମୁଦ୍ର ବିଭିନ୍ନ ପ୍ରକାର ମାଛ ଆସୁଛି। ତ ଦେଖନ୍ତୁ, ତ ମାଛ ପ୍ୟାକ୍ ହଉଛି, କଲିକତା ଯିବ ଦୀଘା। ତ ପ୍ୟାକିଂ ହେଇଗଲାଣି। ତ ଦେଖନ୍ତୁ, ତ ଏଇ କଣ୍ଟିଆ ଦେଖନ୍ତୁ। ତ ବରଫ ଦିଆ ନା ବରଫ ଦିଆହବ। ତ ଦେଖନ୍ତୁ ବିଭିନ୍ନ ପ୍ରକାର ମାଛ ଏଇ ଇଏ ଅଛି ଦେଖିବୁ।
MS 86।
ତ ଦେଖନ୍ତୁ ମାଛ ଆଇସ୍ ଭିତରୁ ବାହାରୁଛି।
ସେଟା ଧୁଆ ଧୁଇ କରିବେ, ପିଇବା ପାଣି ନେଇକି।
ତ ସମୁଦ୍ରରେ ଏମାନେ ରୁହନ୍ତି 15 ଦିନ, 12 ଦିନ, 10 ଦିନ ଲେଖା କୁହନ୍ତି ଆମ କଥା ଯାହା। ଦେଖନ୍ତୁ, ତା ଭିତରେ କିଏ ପଶିଛନ୍ତି ନା କ'ଣ ଭାଇ?
2 କିଲୋ ନେବ 1000 ଟଙ୍କା କଣ କହୁଛି? ହ୍ୟାଲୋ, ଇଏ ସେ ଢାଙ୍କାଣ୍ଡେ।
ହୁଁ, ସେଟା ଆଇସ୍ ବା, ପୁରା ଫ୍ରିଜ୍ ଭଳିଆ ଆଇସ୍, ବୁଝିପାରିଲେ।
ବେଳଉଦା ନେଇଯିବ।
ତ ଦେଖନ୍ତୁ ଜେଟି ରହିଛି କୋଉଳା, ତ ଯିବା ପାଇଁ ପୁରା ପ୍ରିପାରେସନ୍।
ବେଳଉଦା ନେଇଯିବି ପା କହିଲି ମୁଁ ଯିବି।
ତ ସବୁ ଷ୍ଟିକର ମରା ହଉଛି।
ଟିକିନିକୁ ଭୁଲିଯାଏ ଠାକୁରଙ୍କ।
ମାଛ ସବୁ ମାନେ ରେକ୍ ଷ୍ଟିକରିଂ ହେଉଛି। ତ ଦେଖନ୍ତୁ। ତ ଦେଖନ୍ତୁ, ଉପରେ ଶୁଖୁଆ ଶୁଖା ତ ଦେଖିପାରୁଥିବେ, ଉଡ଼ା ଏସବୁ କଙ୍କଡ଼ା। ଏ କଙ୍କଡ଼ା ଦେଖ ଭାଇ। ତ କଙ୍କଡ଼ା ଦେଖନ୍ତୁ।
କି ମାଛ କୋଚି ମନା?
କଙ୍କଡ଼ା, କଙ୍କଡ଼ା।
କି କଙ୍କଡ଼ା?
ତ ସମୁଦ୍ର କଙ୍କଡ଼ା ଦେଖନ୍ତୁ।
ସମୁଦ୍ର କଙ୍କଡ଼ା ନେଇଯିବା, ନେଇଯିବା ନା କଣ?
ଖାଇଲେ ବଢିଆ।
ବଢିଆ ମାନେ କଣ?
ପ୍ରବଳ, ୟାର ଭିଟାମିନ୍ ଅଧିକ।
ଏ ସମୁଦ୍ର କଙ୍କଡ଼ା ଖାଇବା ପାଇଁ ଭଲ ଲାଗିବନି।
ଭଲ ଲାଗିବନି?
ଆମେ ଖାଇନୁ କେବେ ନା।
ଖାଇନ?
ଆମେ ଏଇଟା କି ମାଛ ଭାଇ?
ଏଟା ବାମ।
ବାମ।
ଏଇ ଯୋଉ ବନ୍ଧ।
ଦେଖନ୍ତୁ ଭାଇ, ଭାଇ ଆମକୁ କହିଲେ ବାମ ମାଛ।
ପୁରା ଖେଳିକି ସାପ ଭଳିଆ ଖେଳି ଖେଳିକି ଆସିବ। ଇଏ ଭାଙ୍ଗିବନି, ଇଏ ବନ୍ଧ ବାନ୍ଧିଦବ।
ତା ନୂଆ ନାଁ ଜାଣିନି, ବାମ ମାଛ ଭାଇ କହିଲେ।
ବାମ ମାଛ। କୋଚିଆ ଭଳିଆ ହେଇଛି।
ଏଇଟା କଣ, ଶେଉଳ?
ଏଟା ଖୁରାଣ୍ଡ, ଖୁରାଣ୍ଡ।
ତ ଖୁରାଣ୍ଡ ମାଛ ଦେଖିପାଇଲେ। କଲିକତା ଯିବ ନା ଦୀଘା?
ଏ ଦୀଘାର, ଦୀଘା ସୁନ୍ଦର ଯିବ।
ଏଇ ମାଛ ଗୁଡ଼ା ଆମେ ଖାଇଛୁ।
ପାଣି ଆଜ୍ଞା।
ହଁ।
ପାଣି ଆଖିଆ ତ ଆମ ପୋଖରୀ ରହୁଛି।
ହଁ।
ହଁ, ତ ଶ୍ୱଶୁର ଘର ପୋଖରୀ ହଉଛି ଆଉ।
ମିଳୁଥିଲା, ଦେଇଗଲା।
ନା, ତା ଶ୍ୱଶୁର ଘର ବାଡ଼ିରେ ହଉଛି ପୋଖର। ଏ କଣ ଆଜି ଆସି ପହଞ୍ଚିଲା ମାଛ ନା କଣ? କେତେ ଦିନ ଭିତରେ ଭିତରେ ରୁହନ୍ତି ସମୁଦ୍ର ଭିତରେ?
ହେଲେ 2 ଦିନ 3 ଦିନ ପଳେଇ ଆସିବ ମାଛ, ନହେଲେ 8-10 ଦିନ।
ଖାଇବା ପିଇବା ସବୁ, ପାଣି ଫାଣି ସବୁ, ଗ୍ୟାସ। ଏଇଟା ଉଳେଇ ମାଛ। ତ ଏଇ ମାଛ ଆମେ ଖାଇଛୁ, ଉଳେଇ ମାଛ। ତ ଦେଖନ୍ତୁ।
ଉଳେଇ ମାଛ ବେଶୀ ଶୁଖୁଆ ହୁଏ ନା?
ଆଉ ଶୁଖୁଆ ପା ସେପଟରେ ହେଇଯାଉଛି।
ଗଣ୍ଡା ପୁଅ ଆସିକି
ଦେଖିବେ ନଳି, ଇଏ ନଳି।
ନଳି ତ ମାଛ ନା ନଳି ତ ଦେଖିପାରୁଥିବେ, ଭାଇ କହିଲେ।
ଇଏ ନଳି।
ଦେଖନ୍ତୁ, ଗ୍ୟାସ୍ ଟାଙ୍କି ବି ଅଛି। ତ ଏମାନେ ଯୋଉ ସମୁଦ୍ର ଭିତରୁ ଯୋଉ 5-6 ଦିନ ଲେଖା ଯାଆନ୍ତି କି 10-12 ଦିନ ଲେଖା ଯାଆନ୍ତି, ତ ସେମାନେ ଗ୍ୟାସ୍ ସହିତ ଗ୍ୟାସ୍ ନେଇକି ଯାଆନ୍ତି, ତ ରୋଷେଇବାସ କରନ୍ତି। ତ ଆଉ ଗୋଟେ ଡଙ୍ଗା ବି ସେପଟୁ ଆସୁଛି, ଆପଣମାନେ ଦେଖିପାରୁଥିବେ।
ଦେଖିବା ବାପା, ଦେଖିବା କୋଉଠି।
ତ ଏପଟ ସିଷ୍ଟମ ଦେଖନ୍ତୁ, ମାନେ ଦିତାଲା ଉପରେ ଶୋଇବା ପାଇଁ ସିଷ୍ଟମ ଟିକେ ହେଇଛି। ତ ଦେଖନ୍ତୁ କିଭଳି। ତ ଏଇଟା ହେଉଛି, ଭାବୁଛି ମୁଁ ହ୍ୟାଣ୍ଡେଲ। ତ ଏଇଟା ହେଉଛି ଆଗଟା ବୋଧେ। ତ ଦେଖନ୍ତୁ, ଏଇଟା ହେଉଛି ମେସିନ୍ ହ୍ୟାଣ୍ଡେଲ।
କିଛି ହେଇନି।
ତ ସବୁ ଅଛନ୍ତି, ତ ଦେଖିବା ପାଇଁ ଆସିଛନ୍ତି ମାଛ ପାଇଁ। ଆପଣମାନେ ଦେଖିଥିବେ କାଠର ଲଙ୍ଗଳ, ତ ଏଇଟା କ'ଣ ପୁରା ଲୁହାର ଲଙ୍ଗଳ। ତ ଦେଖିପାରୁଥିବେ ଫାଳ ପୁରା ଅଛି। ତ ଏଇଟା ମୁଁ ଭାବୁଛି ଯେଉଁ ଭିତରକୁ ଯେଉଁ ଡଙ୍ଗା ନେଇକି ଯାଆନ୍ତି ସମୁଦ୍ର ଭିତରକୁ, ତ ଏଇଟା ସେଟାକୁ ନେଇକି ଯାଆନ୍ତି ଏଇଟା ଭିତରେ ପକେଇବା ପାଇଁ। ତ ଏଇ ସିଷ୍ଟମଟା ବହୁତ ଗୋଟେ ବୋଧେ ମୁଁ ଭାବୁଛି 5 କୁଇଣ୍ଟାଲ ଖଣ୍ଡ ହବ ବୋଧେ ଏଇଟା ନା?
ହଁ।
ତ କିଭଳି ଭାବରେ ବରଫ କୁଣ୍ଡ ହେଉଛି, ତ ଆପଣମାନେ ଦେଖନ୍ତୁ। ଏଇଟା କି ମାଛ ଭାଇ? ତ ଦେଖିପାରୁଥିବେ, ମାନେ ସମୁଦ୍ର ମାଛ ଆଖି ଜଳୁଛି, ଦେଖିପାରୁଥିବେ ତ। ନା, ସବୁ ମାଛର କଣ ନାଲା ପଡ଼ିଯାଉଛି ଆଖି? ହଁ, ଭିଡ଼ିଓ କରୁଛୁ ଭାଇ। ଏଇଟା ହେଉଛି ଖଣ୍ଡା ମାଛ। ବହୁତ ଲୋକ ଆଇଲେଣି, ତ ଦେଖୁଛନ୍ତି ସମୁଦ୍ର ମାଛ ଏମାନେ।